ସାଇବର ଠକାଇ ପରି ଏବେ ବିଭିନ୍ନ ମିନି ବ୍ୟାଙ୍କ ଖୋଲି ଗ୍ରାମାଞ୍ଚଳର ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଠକୁଥିବାର ଦେଖିବାକୁ ମିଳିଛି। ଧାମନଗର ଥାନା ଗୋବିନ୍ଦପୁର ବଜାରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ ଟଙ୍କା ଠକେଇ ନେଇ ରବିବାର ଧାମନଗର ଥାନାରେ ଅଭିଯୋଗ ହୋଇଛି। ଉକ୍ତ କେନ୍ଦ୍ରର ମାଲିକ ସତ୍ୟବ୍ରତ ନାଥ ଓ ତାଙ୍କ ସ୍ତ୍ରୀ ସୁଧାଂଶୁବାଳା ନାଥଙ୍କ ବିରୋଧରେ ଏହି ଅଭିଯୋଗ ହୋଇଛି। ଦୁଇଟି ଶାଖାକୁ ଗୋଟିଏ ସ୍ଥାନରେ କରି ସତ୍ୟବ୍ରତ ଉଭୟର କାର୍ଯ୍ୟ ବୁଝୁଥିବା ବେଳେ ଏହି ଟଙ୍କା ଠକିଛନ୍ତି। ସ୍ଥାନୀୟ କଲ୍ୟାଣୀ ଓ ଗୋବିନ୍ଦପୁର ଗ୍ରାମ ଲୋକେ ଏହି ଠକାମିର ଶିକାର ହୋଇଛନ୍ତି।
ଗୌରୀ ମହାପାତ୍ର। ଶାଖା କରିଛନ୍ତି, ମାନେ ଧୂସୁରୀ ବ୍ୟାଙ୍କ ଶାଖା ଖୋଲିଥିଲେ କଲ୍ୟାଣୀର ଆଉ ଗୋବିନ୍ଦପୁରର। ସେ ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ଆମେ ପଇସା ପତ୍ର ସବୁ ରଖୁଥିଲୁ ନା, ଆଉ ଗୋଟେ ବିଶ୍ୱାସର ଛୁଆ, ଗାଁ ଛୁଆ ଯଦି ଗୋଟେ ବ୍ୟାଙ୍କ ଖୋଲିବ, ତା କତିକି ଝିଅ ବୋହୂ ସମସ୍ତେ ଗଲେ। ସେ ଆମେ ପଇସା ଦେଣ ନେଣ ହେଲା ଭିତରେ ସେ ତାର ପଇସା ସବୁ କେମିତି କ'ଣ ଉଠେଇକି ସବୁ ନେଇଯାଇଛି ଆମ ଖାତାରୁ। କହିବ ଥରେ ଆଙ୍ଗୁଳି ଚିହ୍ନ ଦିଅ, ଏ ତମର ହେଲାନି, ଫେର ସିଏ ଦେଇଦେବ ଟିପ। ତାପରେ ଦେଖିଲା ବେଳକୁ ଫେର ଆମେ ଫେର ଆଉ ଛିକେ ଦେମୁ। ଦେଇ ସାରିଲା ପରେ ଏଇଭଳିଆ କରିକି 2 ଥର 3 ଥର ଲେଖା ପଇସା ନେଇଯିବ। ଆମେ 5000 ଆଣିନୁ, ସେ 5000 ଉଠେଇ ନେଇଗଲା। ଏଇଭଳିଆ କରି ନେଇଛି। ଆଉ ମୋର ନେଇଯାଇଛି 53,700 କେତେ ଟଙ୍କା। ଏଇଭଳିଆ ଢେର, ମାନେ କେତେ ଲୋକ ହେବେ ମାନେ ସୀମା ନାହିଁ। ଆମ ଗୋବିନ୍ଦପୁର ପଞ୍ଚାୟତ, କଲ୍ୟାଣୀ ପଞ୍ଚାୟତ ଦେଇକି ଯାଇଥିନୁ, ସାର୍ ଆମକୁ ଫାଙ୍କିଦେଲେ। ପୁଣି ପୁଣି ଦେଇକି ଯାଇଛୁ, ତାଙ୍କ ବାପ ନାଁର, ପୁଅ ନାଁର, ବୋଉ ନାଁରେ ବି ଦେଇଛୁ।
ମାନସ ରଞ୍ଜନ ପାଢ଼ୀ। ଟଙ୍କା ଆସିଥିଲା, ମୁଁ ଘର କରିବା ପାଇଁ ରଖିଥିଲି ପଇସା। ତା ଭିତରୁ ମୋତେ 60,000 ଟଙ୍କାରୁ 40,000 ଟଙ୍କା ମୁଁ ଉଠେଇ ଆଣିଥିଲି। ଆଉ ସେ 40,000 ଟଙ୍କା ସେ ତାର ସେ ଟିପ ଦେବା ଭିତରେ, 40,000 ଟଙ୍କା ଉଠେଇବା ଭିତରେ ସିଏ ଆଉ ସେ ଟୋଟାଲ୍ 60,000 ଟଙ୍କାଟା ଉଠେଇ ନେଇଯାଇଛି। ତାପରେ ଯେତେବେଳେ ମୁଁ ଜାଣିପାରିଲି, ତା ପରଦିନ ମେସେଜ୍ ଆସିଲା। ମୁଁ ତା ପାଖକୁ ଯେତେବେଳେ ଗଲି, ତା ପାଖକୁ ଯେମିତି କହିଲା, ନା ନନା, ମୋର ଭୁଲ ହେଇଯାଇଛି, ଡବଲ ଟିପ ଚାଲିଯାଇଛି, ସେଥିପାଇଁ ପଇସା ପଳେଇଛି, ମୁଁ 2-4 ଦିନ ଭିତରେ ତୁମକୁ ପଇସା ରିଟର୍ଣ୍ଣ କରିଦେବି। 2-4 ଦିନ ଭିତରେ ରିଟର୍ଣ୍ଣ କରିବ ବୋଲି ଆଜି ମୋର 8 ମାସ ହେଇଗଲାଣି।
ଝିଅ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଦାଢ଼ିଟେ, ତା ପାଇଁ ମୁଁ ଭତ୍ତା କରିଥିଲି। ସେ ଭତ୍ତାକୁ ଉଠେଇକି ଜମା ମୁଁ ଉଠେଇନି ଆଜ୍ଞା। ମୁଁ କହିଲି ଦାଢ଼ି ଝିଅଟେ, ତା ଭତ୍ତା ଜମା ଖାଅନା, ଯିଏ ତା ଆମେ ମରି ଯିବୁ, ଯିଏ ତାର ଭାଇ ଖାଇବ, ସେ ତାକୁ ପୋଷିବ। ତେଣୁ ଗୋଟେ ପଇସା ଆମେ ଉଠେଇନୁ, ଏ ତାର ସବୁ ଉଠେଇକି ନେଇଯାଇଛି। 50,000 ଆଜ୍ଞା। 200 ପାଖରୁ ସେ ପାଇ ପାଇ ଆସେଇକି ଫେର 1000 ପର୍ଯ୍ୟନ୍ତ ପାଇଲା।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।